ମାସେ ହେଲା ବହୁତ ହଇରାଣ ହେଇଗଲି ପିଲା। ଭଲ କରିଦେଇଛନ୍ତି।
ତୃତୀୟ ଶ୍ରେଣୀରେ ପଢ଼େ ରାଜଶ୍ରୀ। ପରିବାର କହିଲେ ବାପା ମାଙ୍କ ସହ 12 ବର୍ଷିଆ ସପ୍ତମ ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ। ବାପା ଦିନମଜୁରିଆ, ଘର ବୋଲି କିଛି ନାହିଁ, ଭଡ଼ା ଘରେ ବିତୁଛି ଜୀବନ। ଭଲ ପଢ଼େ ବୋଲି ସ୍କୁଲରେ ମଧ୍ୟ ନାଁ ରଖିଛି ରାଜଶ୍ରୀ। ପରନ୍ତୁ ଦୈବର ବିଧି ଅଲଗା। ଦୁରାରୋଗ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି ରାଜଶ୍ରୀ। ସବୁ ଠିକ୍ ଥିଲା, ଗୋଡ଼ ହାତ ଫୁଲିବା ଲକ୍ଷଣ ଦେଖାଯିବା ପରେ ବାପା ସ୍ଥାନୀୟ ଆଡ଼ପଦା ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ଡାକ୍ତରଙ୍କ ପରାମର୍ଶରେ ବ୍ରହ୍ମପୁରରେ ସ୍କାନିଂ ପରେ ଜଣାପଡ଼ିଲା କି ତାର କିଡ଼ନୀ ରୋଗ ହୋଇଛି। ଉଭୟ କିଡ଼ନୀ ସଂକ୍ରମଣ ହୋଇଥିବା ସହ ବଞ୍ଚିବା ଦୁର୍ବିସହ ହୋଇଛି। ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଠପଡ଼ା ପେଣ୍ଡୁଳାଲୁଣ୍ଡିର ହୋଇଥିବା ବେଳେ ରାଜେଶ୍ୱରୀର ବାପା କାହ୍ନୁ ବଡ଼ତ୍ୟା, ମା ଝୁମୁରି ମୁଣ୍ଡରେ ଚଡ଼କ ବସିଛି। ସମାଜରେ କନ୍ୟା ସନ୍ତାନ ସୁରକ୍ଷା ପାଇଁ ସରକାର ବହୁ ଯୋଜନା ପ୍ରବର୍ତ୍ତନ କରିଥିଲେ ମଧ୍ୟ ଦୁଇ ଝିଅକୁ ନେଇ ଗଢ଼ିଥିବା ତାଙ୍କ ପରିବାରକୁ ସାନ ଝିଅର ଅବସ୍ଥାରେ ସେମାନେ ଖିଆପିଆ ମଧ୍ୟ ଛାଡ଼ିଥିବା କୋହଭରା କଣ୍ଠରେ କହିଛନ୍ତି। ଦିନ ମଜୁରୀରେ ଚଳୁଥିବା ବାପା ପାଖରେ ଝିଅର ଖର୍ଚ୍ଚାନ୍ତ ବହୁଳ ଚିକିତ୍ସା କରାଇବାରେ ଅସମର୍ଥ। ଝିଅର ଚିକିତ୍ସା ନେଇ ବ୍ୟସ୍ତ କାରଣରୁ ଜୀବନ ଜୀବିକାରେ ମେଳ ରହୁନାହିଁ। ପରିବାର ଭରଣ ପୋଷଣ ସହ ଝିଅର ଚିକିତ୍ସାରେ ବାଧକ ହୋଇଅଛି। ଗ୍ରାମ ବୁଦ୍ଧିଜୀବୀଙ୍କ ସହ ଅଞ୍ଚଳ ଜନପ୍ରତିନିଧିଙ୍କ ମାଧ୍ୟମରେ ସରକାର ଏବଂ ସହୃଦୟ ବଦାନ୍ୟ ବ୍ୟକ୍ତିଙ୍କ ନିକଟରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର 6873622118, IFSC code 101B000K283, ନାମ କାହ୍ନୁ ବଡ଼ତ୍ୟା, ଫୋନ୍ପେ ନମ୍ବର 6371419681, ଯୋଗାଯୋଗ ନମ୍ବର 6371419681।
ମୋ ନାଁ କାହ୍ନୁ ବାଡ଼ତିଆ, ଗ୍ରାମ ଆଡ଼ପଡ଼ା, ପେଣ୍ଡ୍ରାଲୁଣ୍ଡି। ମୋ ଝିଅ ରାଜଶ୍ରୀ ବାଡ଼ତିଆ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଅଛି ତୃତୀୟ ଶ୍ରେଣୀରେ। ମୋ ଝିଅର ଦେହ ଦୀର୍ଘ ମାସେ ହେଲା କିଡ଼ନୀ ରୋଗରେ ପୀଡ଼ିତ। କଟକ ଶିଶୁ ଭବନରେ ଚିକିତ୍ସା କରୁଅଛି। ମୋର ଆର୍ଥିକ ସମ୍ବଳ କିଛି ନାହିଁ, ମୁଁ ଗରିବ ଲୋକ। ଆପଣ କିଛି ଆର୍ଥିକ ସାହାଯ୍ୟ କଲେ ମୋ ଝିଅକୁ ମୁଁ ଚିକିତ୍ସା କରିପାରିବି। ପ୍ରଥମେ ତାର ମୁହଁ ଦେହ ଟିକେ ଫୁଲିଲା। ଫୁଲିଲା ଆସି ମୁଁ ଗାଁ ମେଡ଼ିକାଲରେ ଦେଖେଇଲି। ଗାଁ ମେଡ଼ିକାଲରେ ସେ ମେଡ଼ିସିନ ଖାଇଲା, କିଛି ତାର କିଛି ଭଲ ଆସିଲାନି, କିଛି ଭଲ ଦେଖାଗଲାନି, ମାନେ ଭଲ ଲାଗିଲାନି, ତା ଦେହ ସେମିତିଆ ରହିଲା। ତେଣୁ ମୁଁ ଭାବିଲି ଆଉ ଏଇଠି ଦେଖେଇଲେ ହେବନି। ମୁଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ଧରିକି ଗଲି MKCGରେ। ସେଇଠି ଦେଖେଇଲି। ସେଇଠି ପ୍ରାୟ ଦୀର୍ଘ 7 ଦିନ ରହିଲି। ରହିଲା ପରେ ସେଇଠି କହିଲେ ଏଇଠି ଭଲ ହେବନି ଛୁଆ, କଟକ ଶିଶୁ ଭବନ ରିଫର କଲେ। ସେଇଠି 22-23 ଦିନ ରହିଲି। ସାର୍, ମୋର ଆର୍ଥିକ ସମ୍ବଳ କିଛି ନାହିଁ, ସେଥିଯୋଗୁଁ ମୁଁ ଆଉଥରେ ଆସିଛି ଏଇଠିକି। କିଛି ସାହାଯ୍ୟ କଲେ ମୋ ଛୁଆକୁ ଆଉଥରେ ଯାଇ ଦେଖେଇ ପାରିବି। ସରକାରକୁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ଝିଅକୁ ଚିକିତ୍ସା କରିପାରିବି।
ମୁଁ ଆମର ପେଣ୍ଡାଲୁଣ୍ଡି ସ୍କୁଲ ସଭାପତି ଅଛି। ଆମ ସ୍କୁଲର ଜଣେ ଛାତ୍ରୀ ବହୁତ ଅସୁସ୍ଥ ହୋଇପଡ଼ିଛି। ସେ ବହୁତ ଅସୁବିଧାରେ ସମ୍ମୁଖୀନ ଅଛି। ତାର ଘର ଦ୍ୱାର କିଛି ବି ନାହିଁ। ଆଉ ଆମେ ବହୁତ ସଚେଷ୍ଟା ପରେ କିଛି ଗୋଟେ ତାକୁ ଆଡ଼ମିସନ୍ କରିପାରୁଛୁ। ଆଉ ସମସ୍ତ ଆମର ଜନସାଧାରଣଙ୍କର ସହଯୋଗ ଉପକ୍ରମେ ଆମେ ସେ ଏତେ ଦୂର ପହଞ୍ଚି ପାରୁଛୁ। ଆଉ ଆମର ଗଭର୍ଣ୍ଣମେଣ୍ଟର ସହାୟତା ନହେଲେ ସେ ପିଲା ଭବିଷ୍ୟତ ବହୁତ ନଷ୍ଟ ହେଇପାରେ। ମୁଁ ଆମର ନବୀନ ସରକାରଙ୍କୁ ଅନୁରୋଧ କରିବି, ସେ କିଛି ସେ ପିଲା ପ୍ରତି ସହଯୋଗ ପାର୍ଶ୍ୱ ନିଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ?
ସାନଖେମୁଣ୍ଡି ବ୍ଲକର ପେଣ୍ଡ୍ରାଲୁଣ୍ଡି ପ୍ରାଥମିକ ବିଦ୍ୟାଳୟର ମୁଁ ପ୍ରଧାନ ଶିକ୍ଷକ କହୁଛି। ରାଜଶ୍ରୀ ବାଡ଼ତିଆ ଆମ ସ୍କୁଲରେ ତୃତୀୟ ଶ୍ରେଣୀରେ ପଢ଼ୁଅଛି। ସେ ଝିଅଟା ମାସେ ହେଲା କିଡ଼ନୀ ରୋଗରେ ପୀଡ଼ିତ ହୋଇ କଟକରେ ଚିକିତ୍ସା ହୋଇ ଆସୁଅଛି। ସେ କିଡ଼ନୀ ଫେଲର, ସେ ଚିକିତ୍ସା କରିବାକୁ ତାଙ୍କ ପରିବାରରେ ଆର୍ଥିକ ଅସୁବିଧା ଥିବାରୁ ସେ ଚିକିତ୍ସା ହୋଇପାରୁନାହିଁ। ଆମ ସ୍କୁଲ ତରଫରୁ ଆମେ କିଛି ସାହାଯ୍ୟ କରୁଛୁ। ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଅଛୁ, ଏଇ ଝିଅଟି ପାଇଁ କିଛି ସାହାଯ୍ୟ କଲେ ସେ ଚିକିତ୍ସା ହୋଇପାରିବ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।